ଆପଣ ନିସନ୍ତାନ ଥିଲେ ସନ୍ତାନ ପ୍ରାପ୍ତି ହେବ, ଗରିବ ଥିଲେ ଧନ ସମ୍ପତ୍ତି ପ୍ରାପ୍ତ ହେବ, ଚୁଟକିରେ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ। ଏଭଳି କଥା କହି ନିଜକୁ ଜ୍ୟୋତିଷ ବୋଲାଉଥିବା ଜଣେ ଠକକୁ ଭଦ୍ରକରୁ ଉଠାଇ ଆଣିଛି କମିଶନରେଟ୍ ପୋଲିସ। ଏହି କାମୁକ ବିରୋଧରେ ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ ରହିଛି। ଜଣେ ମହିଳାଙ୍କୁ ସନ୍ତାନ ପ୍ରାପ୍ତିର ଲୋଭ ଦେଖାଇ ବନ୍ଦ ଘରକୁ ଡାକି ପାଟିରେ ଲବଙ୍ଗ ଜାକିବାକୁ କହି ଦୁଷ୍କର୍ମ କରିଥିଲା ଭଣ୍ଡ। ମହିଳା ଜଣକ ଏନେଇ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ଉଠାଇ ଆଣିଛି କମିଶନରେଟ୍ ପୋଲିସ। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ନିଜକୁ ଜ୍ୟୋତିଷ ବୋଲି କହି ଶତାଧିକ ମହିଳାଙ୍କୁ ଚୁନା ଲଗାଇଥିବା ଜାଣିବାକୁ ପାଇଛି ପୋଲିସ। ଯଦି କୌଣସି ମହିଳା ଏଭଳି ଠକେଇର ଶିକାର ହୋଇଥାନ୍ତି, ତେବେ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ ବୋଲି ସୂଚନା ଦେଇଛି ପୋଲିସ। ଅଧିକ ସୂଚନା ପାଇଁ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ସୂଚନା ରହୁଛି? ଭଣ୍ଡ ବାବା ଲୋକଙ୍କୁ ଲୋଭ ଦେଖାଇ, ପ୍ରଲୋଭନ ଦେଖାଇ ଏଭଳି ଠକି ଚାଲିଥିଲା, କମିଶନରେଟ୍ ପୋଲିସ ତାକୁ ଉଠାଇ ଆଣିଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ନିହାତି ଭାବରେ ଗୋଟିଏ ବଡ ସୂଚନା, ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆମ ହାତରେ ଲାଗିଛି, ସେ ଭିଜୁଆଲରୁ ହିଁ ଜଣା ପଡୁଛି ଯେ କିଭଳି ଭାବରେ ଝଡା ଫୁଙ୍କା ଗ୍ରହ ନକ୍ଷତ୍ର ଚାଳନା ନାଁରେ ଏ ଯୋଉ ଭଣ୍ଡ ବାବା ରହିଛି, ସେ ଯୋଉ ମହିଳାମାନେ ରହିଛନ୍ତି ବା ମହିଳା ଭକ୍ତ ରହିଛନ୍ତି, ସେମାନଙ୍କ ଜୀବନ ସହିତ ଖେଳୁଥିଲା। କାହାକୁ କହୁଥିଲା ନିସନ୍ତାନ ଥିଲେ ସନ୍ତାନ ପ୍ରାପ୍ତି ହବ, ଆଉ କାହାକୁ କହୁଥିଲା ଯେ ଧନ ସମ୍ପତ୍ତି ବଢିବ ଏବଂ ଆଉ କାହାକୁ କହୁଥିଲା ଯେ ଯଦି କିଏ ଦୁଃଖରେ ଅଛି ତାର ସେ ଦୁର୍ଦ୍ଦଶା ଦୂର କରିଦବ। ତ ଏଭଳି ଭାବରେ କହିଲା ପରେ ସେ ସୋସିଆଲ ମିଡିଆରେ ମଧ୍ୟ ପ୍ରତ୍ୟେକ ଦିନ ଭିଡିଓ ଛାଡୁଥିଲା। ବିଭିନ୍ନ ପ୍ରକାର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଉକ୍ତ ଲୋକ ଜଣକ ଭିଡିଓ ଛାଡୁଥିଲା ଏବଂ ତାପରେ ଯେହେତୁ ସେ ଟେଲିଫୋନ ନମ୍ବର ଦଉଥିଲା ଏବଂ ଭଦ୍ରକରେ ରହୁଥିଲା, ତ ଲୋକମାନେ ସେଠାକୁ ଯାଉଥିଲେ। କିନ୍ତୁ ଯଦି ମହିଳା ଭକ୍ତ ସେଠାକୁ ଯାଉଥାନ୍ତି, ତେବେ ତାଙ୍କୁ ବନ୍ଦ ଘରକୁ ଡାକିବା ସହିତ ବିଭିନ୍ନ ପ୍ରକାର ବାହାନା କରିକି, ଯେମିତି ଟ୍ରାପ୍ କରାଯାଏ, ବିଭିନ୍ନ ପ୍ରକାର ବାହାନା କରିକି ସେ ମହିଳାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରିଛି ଏବଂ କିଛି ମହିଳାଙ୍କୁ ଦୁଷ୍କର୍ମ କରିବା ଭଳି ସାଂଘାତିକ ଅଭିଯୋଗ ଯେତେବେଳେ କମିଶନରେଟ ପୋଲିସ ପାଖରେ ଆସିଛି, ସେତେବେଳେ ଗତକାଲି ବିଳମ୍ବିତ ରାତିରେ ଏ ଭଣ୍ଡକୁ ଭଦ୍ରକରୁ ଉଠାଇ ଆଣାଯାଇଛି ଏବଂ ତାକୁ ବର୍ତ୍ତମାନ କମିଶନରେଟ ପୋଲିସ ବା ରାଜଧାନୀରେ ରଖାଯାଇଛି। ଖୁବ ଶୀଘ୍ର ଏ ଭଣ୍ଡକୁ ଗିରଫ କରାଯିବ। ଅନ୍ୟପକ୍ଷରେ କମିଶନରେଟ ପୋଲିସର ଗୋଟେ କହିବା କଥା ହେଉଛି ଯେ କେବଳ କମିଶନରେଟ ପୋଲିସ ବା ଟ୍ୱିନ୍ ସିଟି ଏରିଆ ନୁହେଁ, ଯଦି ଟ୍ୱିନ୍ ସିଟି ଏରିଆ ବାହାରେ ମଧ୍ୟ କୌଣସି ଜାଗାରେ ଏଭଳି କୌଣସି ମହିଳା ବା ପୁରୁଷ ଏଭଳି ଲୋକର ଟ୍ରାପ୍ ହୋଇଥାନ୍ତି ବା ଶିକାର ହୋଇଥାନ୍ତି, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ। କାରଣ ଅଭିଯୋଗ ଫର୍ଦ୍ଦ ଲମ୍ବିବା ମାତ୍ରେ ଏ ଯୋଉ ଭଣ୍ଡ ବାବା ରହିଛି, ଏ ଭଣ୍ଡ ବାବାର ଗୁମର ଖୋଲିବ, ଏ ଭଣ୍ଡ ବାବାର ପରିଚୟ ପଦାକୁ ଆସିବ ଏବଂ ସାଧାରଣ ଲୋକ ଜାଣିପାରିବେ ଯେ ପ୍ରକୃତରେ କୌଣସି ପ୍ରକାର ମ୍ୟାଜିକ ନାହିଁ, କୌଣସି ପ୍ରକାର ଠାକୁରଙ୍କର କୌଣସି ପଦ୍ଧତି ନାହିଁ, କେବଳ କର୍ମର ଫଳ ମିଳିଥାଏ ଏବଂ ଇଏ ଯୋଉ ବାବା ଲବଙ୍ଗ ଦେଇକି ପାଟିରେ ଦୁଷ୍କର୍ମ ଉଦ୍ୟମ କରିଛି, ତାକୁ ପ୍ରକୃତ ଶାସ୍ତି ମିଳିପାରିବ। ଶକ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ସୂଚନା ପାଇଁ।